ସେଞ୍ଚୁରୀୟନ ବିଶ୍ୱବିଦ୍ୟାଳୟରେ ଯୋଗାଯୋଗ ଶକ୍ତି ସମ୍ପର୍କିତ ସମ୍ମିଳନୀ ସମାପିତ। ସେଞ୍ଚୁରୀୟନ ବିଶ୍ୱବିଦ୍ୟାଳୟ ପାରଳାଖେମୁଣ୍ଡି କ୍ୟାମ୍ପସଠାରେ 3 ଦିନ ଧରି ଚାଲିଥିବା ଯାନ୍ତ୍ରିକ ପ୍ରଯୁକ୍ତି ବିଦ୍ୟା ଏବଂ ବିଜ୍ଞାନରେ ଉନ୍ନତିକୁ ଆଣିବା ଉଦ୍ଦେଶ୍ୟରେ ସଂକେତ ପ୍ରକ୍ରିୟାକରଣ, ଯୋଗାଯୋଗ ଶକ୍ତି ଏବଂ ଏମ୍ବେଡେଡ୍ ସିଷ୍ଟମ ସ୍କୋପ୍ସ 2024 ବିଷୟରେ ଦ୍ୱିତୀୟ ଆନ୍ତର୍ଜାତୀୟ ସମ୍ମିଳନୀ ଆଜି ସମାପନ ହୋଇଯାଇଛି। ଏହି ଅଧିବେଶନରେ ବିଶିଷ୍ଟ ବ୍ୟକ୍ତି, ବିଦ୍ୱାନ ଏବଂ ଅଂଶଗ୍ରହଣକାରୀମାନେ ସମ୍ମିଳନୀର ସଫଳତା ଏବଂ ମାଇଲଖୁଣ୍ଟ ଉପରେ ପ୍ରତିଫଳନ କରିଥିଲେ। ସମାପନ ଅଧିବେଶନ ମଞ୍ଚ ଉପରେ ସମ୍ମାନିତ ଅତିଥିମାନଙ୍କୁ ସ୍ୱାଗତ ଜଣାଇ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ସ୍କୋପ୍ସ 2024ର ସଂଯୋଜକ ପ୍ରଫେସର ଅଶୋକ ମିଶ୍ର ସମ୍ମିଳନୀ ରିପୋର୍ଟ ଉପସ୍ଥାପନା କରିଥିଲେ। ଏହି ସମ୍ମିଳନୀରେ ମୋଟ 632ଟି ପେପର ଗ୍ରହଣ କରାଯାଇଥିଲା ଏବଂ 239ଟି ଉପସ୍ଥାପିତ ହୋଇଥିଲା। ବିଭିନ୍ନ କ୍ଷେତ୍ର ଏବଂ ପୃଷ୍ଠଭୂମିରୁ 300ରୁ ଅଧିକ ଅଂଶଗ୍ରହଣକାରୀ ବିବିଧ ଦର୍ଶକଙ୍କୁ ଆକର୍ଷିତ କରିଥିବା ମୁଖ୍ୟ ଅଧିବେଶନ ବୈଷୟିକ ଉପସ୍ଥାପନା ଆଦି ଆଦାନ ପ୍ରଦାନର ସଫଳତା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଡିଏସ୍ପି ଡିଆରଡିଓ ହାଇଦ୍ରାବାଦର ପ୍ରତିଷ୍ଠାତା ଡକ୍ଟର PSR Srinivasa Shastri ଏବଂ ଡାସଲ୍ଟ ସିଷ୍ଟମର ଶିଳ୍ପ ପ୍ରକ୍ରିୟା ପରାମର୍ଶଦାତା ବିଶେଷଜ୍ଞ ଡକ୍ଟର ରାଫେଲ ସ୍କୁଡେଇ, ମାଲେସିଆର ଟେକ୍ନୋଲୋଜି ମାରା ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ନାଇମ୍ ହାନୁନ, ଡାସଲ୍ଟ ସିଷ୍ଟମର ସିମୁଲିଆ ଇଣ୍ଡିଆର ନିର୍ଦ୍ଦେଶିକା ସୁଶ୍ରୀ ରେଣୁକା ଶ୍ରୀନିବାସ, ଆଇଆଇଟି ଭୁବନେଶ୍ୱରର ପୂର୍ବତନ ଉପନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଗଣପତି ପଣ୍ଡା, ମାଇକ୍ରୋସଫ୍ଟ କର୍ପୋରେସନର ମୁଖ୍ୟ କାର୍ଯ୍ୟ ପରିଚାଳକ ସୁନୀଲ ସାବତ, ହାଇଦ୍ରାବାଦ ସ୍ଥିତ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନର ନିର୍ଦ୍ଦେଶକ ଡକ୍ଟର ଜଗନ୍ନାଥ ନାୟକ, ମାର୍କିସ୍ ସେମିକଣ୍ଡକ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ସେଞ୍ଚୁରୀୟନ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଫେସର ମୁକ୍ତିକାନ୍ତ ମିଶ୍ର ଏବଂ ଉପକୁଳପତି ପ୍ରଫେସର ବିଶ୍ୱଜିତ ମିଶ୍ରଙ୍କ ସମେତ ସମ୍ମାନିତ ବକ୍ତାମାନେ ଗବେଷଣା ଏବଂ ଶିକ୍ଷାର ଭବିଷ୍ୟତ ପାଇଁ ସେମାନଙ୍କର ଦୃଷ୍ଟିକୋଣ ଏବଂ ମତ ବ୍ୟକ୍ତ କରିଥିଲେ। ମୁଖ୍ୟ ଏହି ଅଧିବେଶନରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ତାପରେ ଯାନ୍ତ୍ରିକ ଏବଂ ପ୍ରଯୁକ୍ତିବିଦ୍ୟା ସ୍କୁଲର ଅଧ୍ୟକ୍ଷ ଏବଂ ସ୍କୋପ୍ସ 2024ର କାର୍ଯ୍ୟକ୍ରମର ମୁଖ୍ୟ ପ୍ରଫେସର ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ସ୍କୋପ୍ସ 2024 ସଫଳତାର ସହ ଜ୍ଞାନ ଆଦାନ ପ୍ରଦାନ ପାଇଁ ଏକ ମାଧ୍ୟମ ପ୍ରଦାନ କରିଥିଲା, ବୃତ୍ତିଗତ ଗବେଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସହଯୋଗକୁ ପ୍ରୋତ୍ସାହିତ କରିଥିଲା। ସମ୍ମିଳନୀଟି ଏକ ଉଚ୍ଚ ସ୍ୱରରେ ଶେଷ ହୋଇଥିଲା। ଅଂଶଗ୍ରହଣକାରୀମାନଙ୍କୁ ନବସୃଜନମାନଙ୍କର ସୀମାକୁ ଆଗକୁ ବଢ଼ାଇବା ଏବଂ ସାମାଜିକ ପ୍ରଗତିରେ ଯୋଗଦାନ ଦେବାକୁ ପ୍ରେରଣା ଦେଇଥିଲା ବୋଲି ମତ ପ୍ରକାଶ ପାଇଛି।